ଦୁର୍ନୀତି ବିରୋଧୀ ଲଢ଼େଇକୁ ଜୋରଦାର କରିବ ବିଜେଡି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ସହିତ ସ୍ୱଚ୍ଛତା ଉପରେ ଏବେ ସରକାରଙ୍କ ଫୋକସ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମନ୍ତ୍ର। ସରପଞ୍ଚ ହୁଅନ୍ତୁ କି ବ୍ଲକ ଅଧ୍ୟକ୍ଷ, ବିଧାୟକ, ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ପ୍ରତିବର୍ଷ ଦେବାକୁ ହେବ ସମ୍ପତ୍ତି ତାଲିକା। ସବୁ କର୍ମଚାରୀ ଏଣ୍ଟ୍ରି ଲେଭେଲରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ମଧ୍ୟ ଦେବେ ପ୍ରପର୍ଟି ଲିଷ୍ଟ। ସେସବୁ ସାର୍ବଜନୀନ ହେବ, ଲୋକାୟୁକ୍ତଙ୍କ ପାଖରେ ଦାଖଲ ବି କରାଯିବ। ତେବେ 20 ବର୍ଷର ଶାସନ ପରେ ହଠାତ୍ କାହିଁକି ନବୀନଙ୍କର ଏଭଳି କଡ଼ା ଆଭିମୁଖ୍ୟ? କ'ଣ ହୋଇଥାଇପାରେ ଏହା ପଛର କାରଣ? ତେବେ ଚର୍ଚ୍ଚା ହେଉଛି, ଏସବୁ ହେଉଛି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆଇଏଫ୍ଏସ୍ ଅଭୟକାନ୍ତ ଇଫେକ୍ଟ। ଉଭୟ ଦୁର୍ନୀତିରେ ସମ୍ପୃକ୍ତି ବୋଲି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ସହିତ ମାସ୍କ, ପିପି କିଟ୍ ଦୁର୍ନୀତିକୁ ନେଇ ସରକାର ବଦନାମ ବି ହୋଇଛନ୍ତି। ସେହିପରି ଗ୍ରାମୀଣ ଆବାସ ଯୋଜନାରେ ପିସି କାରବାରର ପୁଳାପୁଳା ଅଭିଯୋଗ ଆସିଛି। ପୂର୍ବରୁ ଡାଲି, ଖଣି, ପାଣି, ଜମି, ଚିଟ୍ଫଣ୍ଡ ଆଦି ଦୁର୍ନୀତିର ଅଭିଯୋଗ ରହିଛି। ବିରୋଧୀ ବି ଆଗକୁ ଦୁର୍ନୀତିକୁ ହିଁ ମୁଖ୍ୟ ପ୍ରସଙ୍ଗ କରିବେ। ତେଣୁ ବିଜେଡି ଯେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନାହିଁ, ସେହିଭଳି ବାର୍ତ୍ତା ଦେବାକୁ ଆଗୁଆ ଏହି ଗୋଟି ଚାଳନା ହୋଇଥିବାର ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ନବୀନ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାହା କେତେଦୂର ଫଳପ୍ରଦ ହୋଇଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେପଟେ ନବୀନଙ୍କ ନୂଆ ପ୍ରସ୍ତାବକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ଏହା ଲଙ୍କାରେ ହରିଶବ୍ଦ ଭଳି।
ଆଜି ପର୍ଯ୍ୟନ୍ତ ସବୁ ଭ୍ରଷ୍ଟାଚାରକୁ ତାଙ୍କରି ସରକାର ପ୍ରୋତ୍ସାହନ ଦେଇ ଦେଇକି ଚାଲିଛି। ତାଙ୍କର ଦଳର ନେତାମାନେ ସେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ଏବଂ ନବୀନ ବାବୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଇଏ କଥା କହିଲେ ବାସ୍ତବରେ ଯେଉଁ ଲଙ୍କାରେ ହରିଶବ୍ଦ ଗୋଟେ ପ୍ରବାଦ ଅଛି, ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।
ଏ ରାଜ୍ୟକୁ ଭୁଆଁ ବୁଲେଇବା, କେମିତି ଭାବରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନବୀନ ବାବୁ ଖୋଜିକିରି ଲୋଡ଼ିକିରି ଆଣନ୍ତି, ଏମ୍ଏଲ୍ଏ କରନ୍ତି ଏବଂ କେମିତି ଅଫିସରମାନଙ୍କୁ ସସ୍ପେଣ୍ଡ କରନ୍ତି, ପୁଣି ଦେଖିଲା ବେଳକୁ ତାଙ୍କୁ ପ୍ରମୋସନ୍ ଦେଇକିରି କେମିତି ରଖନ୍ତି ଏବଂ ତାଙ୍କୁ ପାର୍ଲାମେଣ୍ଟ ମେମ୍ବର ପାଇଁ କଣ୍ଟେଷ୍ଟ କରାନ୍ତି, ତାର ପ୍ରମାଣ ମୋ ପାଖରେ ଅଛି।
ସବୁବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେ ଆଭିମୁଖ୍ୟ ରହିଆସିଛି। ଅଧିକ ଆମ ଲୋକାୟୁକ୍ତ ଏବଂ ତା ଭିତରେ ଯେଉଁ ପ୍ରସ୍ତାବ ସେ ରଖିଛନ୍ତି କି କାର୍ଯ୍ୟକ୍ରମ ନେବେ ବୋଲି ଘୋଷଣା କରିଛନ୍ତି, କାଲି ହିଁ ତାକୁ ରାଜ୍ୟ ପରିଷଦରେ ସେ ଘୋଷଣା କଲେ। ଯିଏ ହଳଦିଆ କାମଳ ଯାହାଙ୍କୁ ହେଇଥିବ, ସବୁବେଳେ ହଳଦିଆ କାମଳ ଦେଖା, ତାଙ୍କୁ ହଳଦିଆ ହଳଦିଆ ଦେଖାଯିବ।
ଏମିତିରେ ବି ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସର୍ବଭାରତୀୟ ସେବା ଅଧିକାରୀ ଏବଂ ଅନ୍ୟମାନେ ସମ୍ପତ୍ତି ତାଲିକା ପ୍ରଦାନ କରିଥାନ୍ତି। ଏବେ କିନ୍ତୁ ସମସ୍ତେ ଏହି ପ୍ରକ୍ରିୟାରେ ସାମିଲ ହେବେ। ତେବେ ଏହାକୁ ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଚାର ସର୍ବସ୍ୱ ଆପଣଙ୍କ ବଜାରରେ ବାହାରିବ। ପ୍ରତିଥର ହେଉଛନ୍ତି ମୋର ନିର୍ମଳ ଭାବମୂର୍ତ୍ତି କରିଦେଲି, କାହିଁକିନା ମୁଁ ଆପଣଙ୍କୁ କହିଲି ଆପଣ ଦେବାକୁ ବାଧ୍ୟ। ଏଥିରେ କିଛି ହୁଏନି, ସ୍ୱଚ୍ଛତା ଆସେନି। ତାକୁ ଅନୁସରଣ କରି, ଅନୁକରଣ କରି, ତୁଳନା କରିକି କେସ୍ କରିପାରିବା ଅଧିକାର ଜଣଙ୍କୁ ଦିଆଗଲେ, ତାମାନେ ମନିଟରିଂ କରିବା ଅଥରିଟି ଗୋଟେ ତିଆରି କଲେ ଆଇନରେ ଲୋକେ ସାବାଡ଼ ହେଇଯାଆନ୍ତି।
ପ୍ରତିଦିନ ରାଜ୍ୟରେ କୌଣସି ନା କୌଣସି ସ୍ଥାନରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହେଉଛି। ତେଣୁ ଦୁର୍ନୀତିର ଚେର ଯେ ବେଶ୍ ପରିବ୍ୟାପ୍ତ, ତାହା ସ୍ପଷ୍ଟ ହେଲାଣି। ନବୀନଙ୍କ ନୂଆ ନିୟମ ଏହାକୁ କେତେଦୂର ଚେକ୍ ଦେବ, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।